ଦିଆ।
ଯାହା ସବୁ ଘଟିଗଲା, really I am very sorry. ଆମେ ତୁମକୁ ବିଶ୍ୱାସ କଲୁନି। ମୋର ଏ ଭୁଲ ବଦଳରେ ତମେ ଯାହା ମାଗିବ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଆପଣ ତ ଆମ ପାଖରୁ କିଛି ନେଇନାହାନ୍ତି, ତାହେଲେ ଦେବେ କାହିଁକି? ଆପଣ ଏତେ ଶିକ୍ଷିତ, ଏତେ ବଡ଼ ଘରର ମୁରବୀ ହେଇକି ଆପଣ ଜାଣିପାରିଲେନି କାହା ସହିତ କେମିତି କଥା ହେବା ଉଚିତ? ଆପଣଙ୍କ ପରିବାର ଆପଣଙ୍କ ପୁଅ ସହିତ ମୋତେ ଯୋଡ଼ି ମୋତେ ବେଜିତ କଲେ, ଆଉ ଯେତେବେଳେ ମୋ ସାନ ଭଉଣୀ ମୋତେ ବଞ୍ଚେଇବାକୁ ଚେଷ୍ଟା କଲା, ତାକୁ ବି ବେଜିତ କରିବାକୁ ଛାଡ଼ିଲେନି, ଆଉ ମୋ ମାକୁ ବି। ଆପଣମାନେ ଆମକୁ ଭାବୁଛନ୍ତି କ'ଣ? ଆପଣମାନଙ୍କ ମନ ହେଲେ ଆମକୁ କଲ୍ ଗର୍ଲ କହିବେ, ଆଉ ମନ ହେଲେ ପଇସା ଦେଇ ଆମ ଇଜ୍ଜତ ଫେରେଇ ଆଣିବା ପାଇଁ ଆଗେଇ ଆସିବେ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ ଆଜ୍ଞା, କିନ୍ତୁ ସେଇ ପଇସାରେ ଆପଣ ଆମମାନଙ୍କର ସମ୍ମାନକୁ ମୂଲଚାଲ କରିପାରିବେନି। ଆମ ଇଜ୍ଜତର ମୂଲ୍ୟ ଦେବାକୁ ଚାହୁଁଛନ୍ତି ନା? 7 ଜନ୍ମ ଯାଏଁ ବି ଯଦି ପଇସା ଏକାଠି କରିବେ ନା, ଆମ ଇଜ୍ଜତର ମୂଲ୍ୟ ଦେଇପାରିବେନି। ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଦେଶୀ ଗର୍ଲ କ୍ୟାମ୍ପେନିଂ ଆରମ୍ଭ କରିଥିଲେ ନା ଆପଣ? କିନ୍ତୁ ଆପଣଙ୍କ ବ୍ୟବହାର କହିଦେଉଛି ଆପଣଙ୍କର ଉଦ୍ଦେଶ୍ୟ କ'ଣ।
ଦିଆ, ବାପାଙ୍କର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ସେ ଖାଲି ଏଇଆ କହିବାକୁ ଚାହୁଁଥିଲେ କି
ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଦେଉଛି। ହେଲେ ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ଘର ଲୋକ କ'ଣ କହିଥିଲେ। ମୁଁ ଏସବୁ ମୋର ଇଜ୍ଜତ ବଞ୍ଚାଇବା ପାଇଁ କରୁନଥିଲି, ବରଂ ଆପଣମାନଙ୍କୁ ଆଇନା ଦେଖିବା ପାଇଁ କରୁଥିଲି। ଆପଣମାନେ କ'ଣ? ଆଉ ଗୋଟେ କଥା, ଆପଣଙ୍କର ପରିବାର ମୋ ପରିବାରର ଇଜ୍ଜତକୁ ତଳେ ପକାଇବାକୁ ଚେଷ୍ଟା କରୁଥିଲା, କାରଣ ଆମମାନଙ୍କର ଇଜ୍ଜତ ଅଛି। ଏବେ ଆଇନା ଦେଖିଲା ପରେ ହୁଏତ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର କିଛି ଇଜ୍ଜତ ଅଛି ନା ନାହିଁ।
ଏ ଝିଅ, ତୁ ବହୁତ କହି ଯାଉଛୁ।
Shut up, Sona.
ପଛକୁ କର, ନହେଲେ ମୁଁ ତେଲ କେମିତି ଲଗେଇବି?
ହଉ, ମୁଁ ଏବେ ଫୋନ୍ ରଖିଦେଲି, ଆଉ ତୁ ଜଲ୍ଦି କର। ତାପରେ ମୋତେ ଟିକେ ହେୟାର ଷ୍ଟାଇଲ୍ ଶିଖେଇଦେବୁ।
ହଁ, କାହିଁକି?
କାହିଁକି କ'ଣ, ମୋର ଇଚ୍ଛା ହେଉଛି ଶିଖିବାକୁ।
ଆଉ ତମେ ଯଦି ତମ କାମରେ ସକ୍ସେସ୍ ହବ, ତାହେଲେ ମୁଁ ତମକୁ କଥା ଦେଉଛି, ମୁଁ ତମକୁ ଗୋଟେ ନୂଆ ଲାପଟପ୍ ଦେବି।
ଇଜ୍ଜତ ବିକି ଫେମସ୍ ହବା ତ ଏଇଭଳି ଝିଅଙ୍କ କାମ।
ତୋ ଭଳିଆ ଅଣ୍ଡେଇ ଚଣ୍ଡୀକୁ କିଏ ସିଲେକ୍ଟ କରିବ ମଡେଲ ପାଇଁ? ତେଣୁ ସିଲେକ୍ଟ ହେବା ପାଇଁ ତତେ କିଛି ଦବାକୁ ପଡ଼ିଥିବ। ତୁ ସେଇ ଝିଅମାନଙ୍କ ଭିତରୁ ଗୋଟେ ଯାହାର ଇଜ୍ଜତ ଯାଉ କି ରହୁ କିଛି ଫରକ ପଡ଼ିବନି, ବାସ୍ କାମ ହେଇଯିବା ଦରକାର।
ଆଜିଠୁ ମାତ୍ର 5 ଦିନ ବାକି ରହିଲା। ପବ୍ଲିକ ଭୋଟିଂ ଖୋଲା ଅଛି। ସେହିମାନଙ୍କ ଭୋଟ ଆଧାରରେ ବଛା ହେବେ କିଏ ହେବ ଦେଶୀ ଗାର୍ଲ। ଆଉ ସେ ହିଁ ବିବି ବ୍ୟୁଟିର ନୂଆ ଚେହେରା ପାଲଟିବେ। ସବୁ ଷ୍ଟୋରରେ ତାଙ୍କରି ଛବି ରହିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଫେଭରେଟ୍ ଦେଶୀ ଗାର୍ଲଙ୍କ ପାଇଁ ଆପଣ ବହୁ ସଂଖ୍ୟାରେ ଭୋଟିଂ କରନ୍ତୁ।
ଦିଦି, କ'ଣ ହେଲା ଦିଦି?
ଦିଦି, କ'ଣ ହେଇଛି? କାନ୍ଦୁଛୁ କାହିଁକି?
ଗଲା 2 ଦିନ ଭିତରେ ବହୁତ କିଛି ହେଇଯାଇଛି। ତମ ଦି ଜଣଙ୍କୁ କେତେ କ'ଣ କହିଦେଲେ ସେମାନେ, ସେସବୁ କେବଳ ମୋ ଯୋଗୁଁ। ମାଙ୍କୁ ବି କେତେ କଥା ଶୁଣିବାକୁ ପଡ଼ିଲା।
ଦିଦି, ତୁ ଏସବୁ କଥା କାହିଁକି ଭାବୁଛୁ? ଏଥିରେ ତୋର କିଛି ବି ଭୁଲ ନାହିଁ।
ମୋର ନୁହଁ ତ ଆଉ କାହାର ଭୁଲ ଥିଲା? ସେଦିନ ଯଦି ତମମାନଙ୍କ ସହିତ ମୁଁ ଅଡ଼ିସନ୍ ନ ଯାଇଥାନ୍ତି, ଆଜି ଏସବୁ ଜମା ବି ହେଇନଥାନ୍ତା। ସେମାନେ ମୋତେ ସିଲେକ୍ଟ ହିଁ କରିନଥାନ୍ତେ।
ହେଲେ ଦିଦି, ତୁ ତ ଏସବୁ କ୍ଲିୟର କରିଦେଇଛୁ ନା? ନିଜ ଜୀବନକୁ ବାଜି ଲଗେଇ ତୁ କେବଳ ନିଜ ପାଇଁ ନୁହଁ, ବରଂ ଏସବୁ ଆମ ସମସ୍ତଙ୍କ ପାଇଁ କରିଛୁ।
ହେଲେ ମୁଁ ଏବେ ସେମାନଙ୍କୁ ବହୁତ କିଛି କହିଦେଇଛି। ମୋତେ ଲାଗୁଛି ମୋ ଯୋଗୁଁ ସେମାନେ ଆଉ ତୋତେ ସିଲେକ୍ଟ କରିବେନି, ଆଉ ମୋ ଯୋଗୁଁ ତୋ କ୍ୟାରିୟର ବର୍ବାଦ ହେଇଯିବ।
ତୁ ଇଏ କି କଥା କହୁଛୁ ଦିଆ? ହଁ, ତୁ ଜାଣିନୁ ତୁ ତୋ ଭଉଣୀ ଆଉ ମୋ ଇଜ୍ଜତ ରଖିବା ପାଇଁ ତୁ କ'ଣ କରିଛୁ, ଆଉ ସେମାନଙ୍କ ପାଇଁ ନା ଏସବୁ ଦରକାର ଥିଲା। ମୁଁ ତମମାନଙ୍କୁ କହିଦେଉଛି, ଯଦି ପ୍ରତିଯୋଗିତାରୁ ତମ ଦି ଜଣଙ୍କୁ ସେମାନେ ବାହାର କରିଦିଅନ୍ତି ନା, ତାହେଲେ ସାମ୍ବାଦିକମାନଙ୍କୁ ଡାକି ସବୁ ପ୍ରକଟ କରିଦେବି।
ନାଇଁ ମା, ସେସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି। ତୋ ଭଉଣୀ ତୋ ପାଇଁ ତା ଜୀବନକୁ ବାଜି ଲଗେଇଛି, ଆଉ ମୁଁ ତତେ ଏଠି ନୁହଁ, ସେ ମହଲରେ ରହିବା ପାଇଁ ସ୍ୱପ୍ନ ଦେଖିଛି। ଏବେ ଯେତେବେଳେ ତୋ ନାଁ ଆଉ ଚେହେରା ଟିଭିରେ ଆସିଲାଣି, ମୁଁ ଆଉ ପଛଘୁଞ୍ଚା ଦେବିନି। ହ୍ୟାଲୋ।
ହ୍ୟାଲୋ, ଆୟନ ବଳବନ୍ତରାୟ କହୁଛି। ମିତା ମ୍ୟାଡ଼ାମଙ୍କ ସହିତ କିଛି କଥା ଥିଲା।
ହଁ, ମୁଁ କହୁଛି, କୁହନ୍ତୁ।
ଆପଣଙ୍କୁ ଜଣେଇ ଦେବାର ଥିଲା କି ଆଜି ଆପଣ ଆସନ୍ତୁନି, ଦିଆ ବି ଆସିବା କିଛି ଦରକାର ନାହିଁ।
କାହିଁକି, କ'ଣ କିଛି ଅସୁବିଧା ହେଇଗଲା କି?
ନାଇଁ, ସେମିତି କିଛି ନାହିଁ।
ତାହେଲେ ପରଦିନଠୁ ଯିବି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଜଣାଇବି କେବେଠୁ ଆସିବାକୁ ହେବ। ଓକେ?
ମା, କ'ଣ ହେଲା?
ତୁ ଠିକ୍ କହୁଥିଲୁ ଦିଆ, ତାଙ୍କ ମରମକୁ ବାଧି ଯାଇଛି।
ହଁ ମା, ମୁଁ ଠିକ୍ ଅନୁମାନ କରିଥିଲି ସେମାନେ ରାଗିଯିବେ ବୋଲି।
ସୋ what, ଏସବୁ କିଛି ଠିକ୍ ହଉନି। ସିଏ ତତେ ବି ମନା କରିଛନ୍ତି ନା କାମକୁ ଯିବା ପାଇଁ? ମୋତେ ଲାଗୁଛି କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଠିକ୍ ଅଛି, ଠିକ୍ ଅଛି, ଏବେ ତୁମମାନେ ଗାଧେଇ ପାଧେଇ ରେଡ଼ି ହେଇଯାଅ, ମୁଁ ବି ଗାଧେଇ ପଡ଼ୁଛି, ତାପରେ ଦେଖିବା କ'ଣ କରାଯାଇପାରିବ।
ମା, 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 ଶୁଣ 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 ଶୁଣ, ମୋ କଥା ଶୁଣ। ତମେ ଏବେ ବି ମା,
ମା, ମା, ମା, ମୁଁ ଜାଣିଗଲି ସେମାନେ ତମକୁ ଚାକିରିକୁ ଯିବା ପାଇଁ କାହିଁକି ମନା କରିଥିଲେ।
ଆରେ ମା, ମୋ କଥା ଶୁଣ ମା। ଆରେ ଦେଖ, ଏବେ ବି ତମେ କାଶୁଛ ନା ତମେ? ଆରେ ମୋ କଥା ତ ଶୁଣ ମା।
ଏ ମିନୁ ଦେହ ଏତେ ଶୀଘ୍ର ଭଲ ହେଇଗଲା? ସବୁବେଳେ ମୋ ଖୁସିରେ ବିଷ ମିଶେଇ ଦେଉଛି ସେ। ଆଉ ତା ପୁଅ ତ ଆହୁରି ତଦ୍ରୂପ, ତା ମାଆକୁ ଘର ଭିତରେ ଗୋଟେ ସପ୍ତାହ ପାଇଁ ରଖିପାରିଲାନି, କାମ ଠିକ୍ରେ ବି କରିପାରୁନି। ଏ ରିୟା, ସେୟା କଥା ହେଇଥିଲା ନା, ତୁ ତାକୁ ଠିକ୍ରେ ବୁଝେଇ ନଥିଲୁ କି?
ମା, ରିଷଭକୁ କ'ଣ ବୁଝେଇବାର ଥିଲା? ଏରିଆ, ମୁଁ ତତେ ବି ପଚାରୁଛି, କ'ଣ ତୁ ବୁଝିପାରୁନୁ? ଆରେ କିଛି କହୁନୁ କାହିଁକି?
ମାନେ ଦେ ଏମାନେ କିଛି ନାହିଁ, ଆକ୍ଚୁଆଲି ତାଙ୍କ ମାଙ୍କ ଦେହ ଖରାପ ଥିଲା ନା, ତେଣୁ।
ସୋ what? ଆରେ ମୋର ବହୁତ ଚିନ୍ତା ହେଉଥିଲା ଦେବିକା ମ୍ୟାଡ଼ାମଙ୍କ ପାଇଁ, ସେଇଥିପାଇଁ ମୁଁ ରିୟାକୁ କହିଥିଲି ରିଷଭକୁ ବୁଝେଇଦେବ ଯେ ମୁଁ ତା ମା ବଦଳରେ କାମ କରିବାକୁ ଚାଲିଯିବି, ମିନୁ ଠିକ୍ ହେଲେ କାମ କରିବାକୁ ଯିବ। ଆଜିକାଲି ଲୋକଙ୍କର ଭଲ କରିବାଟା ବହୁତ ଖରାପ। ମୋତେ ଲାଗୁଛି ମିନୁ ବୋଧେ ସହିପାରିଲାନି ତା ଜାଗାରେ ମୁଁ କାମକୁ ଯିବାଟା, ଖାଲି ତ ଜଳିଗଲା ଆଉ। So what?
ଆଚ୍ଛା, ହେଲେ ମୁଁ ଭାବୁଥିଲି ମିନୁ ଆଣ୍ଟି ତମ ନାଁ ସଜେଷ୍ଟ କରିଛନ୍ତି ବୋଲି।
ସୋ what? ଆରେ ସିଏ କହିବା ଆଉ ତା ପୁଅ କହିବା ଏକା କଥା ନା।
ମା ଶୁଣ, ମା ଶୁଣ, ଦେଖ ଦେଖ, ତମ କାଶ ଠିକ ହେଇନି। ଆରେ ମା, ମା, ପ୍ଲିଜ ରହିଯାଅ, ତମ ଦେହ ଠିକ ହେଇନି।
ନାଇଁ ନାଇଁ, ତୁ ବୁଝୁନୁ, ମୁଁ ଯଦି ଆଜି ନ ଯିବି ସେମାନେ ମତେ କାମରୁ ବାହାର କରିଦେବେ।
ମା, ତମେ ଟିକେ ନିଜକୁ ଦେଖ, ତମେ ନିଜେ ଅସୁସ୍ଥ, ଆଉ ସେଠି ଦେବିକା ମ୍ୟାଡ଼ାମଙ୍କ ଦେହ ବି ଅସୁସ୍ଥ ଅଛି। ତମେ କ'ଣ ଯାଇକି ତାଙ୍କୁ ଆଉ ଗୋଟେ ରୋଗ ଦେଇକି ଆସିବ? ଦେଖ, ଏମିତି ହେଲେ ସେମାନେ ତମକୁ ନିଶ୍ଚୟ କାମରୁ ବାହାର କରିଦେବେ।
ହେଲେ ସେଠି ତାଙ୍କର ଯତ୍ନ ନେବା ପାଇଁ ପୁଣି କେହି ତ ଜଣେ ଦରକାର ନା। ତୁ ବୁଝୁନୁ କ'ଣ ପାଇଁ?
ମା, ମା, ଶୁଣ ଶୁଣ ଶୁଣ, ତମେ ସେ କଥା ଚିନ୍ତା କରନି। ଆରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି ହେଲା, ଯେପର୍ଯ୍ୟନ୍ତ ତମେ ଭଲ ହେଇନ ସେମାନେ ଜଣେ ନର୍ସକୁ ରଖିଛନ୍ତି ତାଙ୍କର କେୟାର ନେବା ପାଇଁ।
କ'ଣ କହିଲୁ? କ'ଣ କହିଲୁ ତୁ?
ମା, ତମ ଦେହ ଯେତେବେଳେ ଠିକ ହବ ତମେ ସେଇଠିକି ଗଲେ ପୁଣି ଚାକିରି ରଖିଦେବେ।
ହେ ଭଗବାନ, ଆରେ କାହାକୁ ରଖିଛନ୍ତି? ଆଉ ତୁ ଏକଥା ଜାଣିଛୁ, ତୁ ମତେ କହୁନୁ?
ବାହାରେ
ଆରେ ସେଠି ଯାଇକି ମୋ ଜାଗା ବସିକି ନେଲାଣି, ଆଉ ମୁଁ ଏଠି ବିଛଣାରେ ରୋଗୀ ଭଳିଆ ଶୋଇଛି।
ଆରେ ମୋ କଥା ଶୁଣ ମା, ମୋ କଥା ଶୁଣ, ମୋ କଥା ଶୁଣ। ଦେଖ ଦେଖ ମା, ତମେ ମୋ ମା, ଆଉ ତମ ଦେହ ଏତେ ଖରାପ ଅଛି, ମୁଁ ତମକୁ କେମିତି କାମରେ ପଠେଇବି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତମେ ଯାଅ, କିନ୍ତୁ ମାସ୍କଟା ନେଇକି ଯାଅ, ନହେଲେ ସେମାନେ ତମକୁ ଆଜି ହିଁ ବାହାର କରିଦେବେ।
ମାସ୍କ, ଠିକ କଥା ମନେ ପକେଇଛୁ, ମାସ୍କ। ହଉ, ମୁଁ ଆଣିକି ଆସୁଛି। ମୁଁ ଅଟକିବିନି ଆଜି, ମୁଁ ଜମା ଅଟକିବିନି ଆଜି। ଯେମିତି ବି ହଉ ଆଜି କାମକୁ ଯିବି।
ଦେଖିଲ ନା ମା, ସେମାନେ ପୁଣି ମିନୁ ଆଣ୍ଟିକୁ ହିଁ କାମରେ ରଖିଲେ। ତମେ ଗୋଟେ ୱିକ୍ର ପ୍ଲାନିଂ କରିଥିଲ, କିନ୍ତୁ 2 ଦିନରେ ହିଁ ଆମ କାମ ସେ ପୁରା ବନ୍ଦ କରେଇଦେଲେ। ମୁଁ ମୋର ଜିମ୍ ଯାଉଛି, ତମେ ଆଉ କେଉଁଠି ଗୋଟେ ନୂଆ ହସ୍ପିଟାଲରେ କାମ ଖୋଜ।
ଦିଆ, ହାର ମାନିଯିବା ସ୍ତ୍ରୀ ଲୋକମାନଙ୍କ ଭିତରେ ମୁଁ ନୁହଁ। ଦିନେ ନା ଦିନେ ମୁଁ ବଳବନ୍ତ ରାୟ ଘରକୁ ଯିବି ଆଉ ମୋ ରିୟା ତାଙ୍କ ଦେଶୀ ଗାର୍ଲ ଜିତିବ। ଏମିତି ଭାବରେ ମୁଁ ମୋ ସ୍ୱପ୍ନକୁ ଅଧାରେ ଛାଡ଼ିପାରିବିନି।
ହେଲେ ମା, ତମ ପ୍ରକୃତ ସ୍ୱପ୍ନ କ'ଣ? ମୁଁ ତମକୁ ଆଉ ଟିକେ ଆଗରୁ ମନା କରିଦେଲି ନା, ମୁଁ ଆଉ କୁଆଡ଼େ ଯିବିନି ବୋଲି।
ଦେଖ ରିୟା, ତୁ ଯିବୁ ଆଉ ମୁଁ ବି ଯିବି। ଆଉ ମୁଁ ବାରମ୍ବାର କହିଛି, ଏଇଟା ମୋର ଖାଲି ସ୍ୱପ୍ନ ନୁହଁ, ମୋ ପ୍ରତିଜ୍ଞା। ଏମିତି ଛୋଟ ଛୋଟ ଘଟଣାରେ ମୁଁ କେବେ ହାରିଯିବିନି କି ଡରିଯିବିନି। ତୁ ଦେଖିବୁ ରିୟା, ଦିନେ ନା ଦିନେ ବଳବନ୍ତ ରାୟଙ୍କର ଗୋଟେ ପରେ ଗୋଟେ ଗାଡ଼ି ଆସି ଆମ ଘର ଦୁଆର ମୁହଁ ଆଗରେ ଲାଗିବ। ଆଉ ତାପରେ ଜଣ ଜଣ କରି ଗାଡ଼ିରୁ ଓହ୍ଲେଇ ପ୍ରଥମେ ରଘୁନାଥ ବଳବନ୍ତ ରାୟ, ତାପରେ ତାଙ୍କ ଧର୍ମପତ୍ନୀ ଦେବିକା ମ୍ୟାଡ଼ାମ, ଆଉ ତାଙ୍କ ପଛେ ପଛେ ତାଙ୍କ ବଡ଼ ପୁଅ ଆୟନ ବଳବନ୍ତ ରାୟ,
ବାପା, ଆମକୁ ଏଇଠି ଗାଡ଼ି ରଖିକି ଆଗକୁ ଯିବାକୁ ପଡ଼ିବ, କାହିଁକିନା ତିନିଟା ଯାକ ଗାଡ଼ି ଆଗକୁ ଗଲେ ରୋଡ଼ ବ୍ଲକ୍ ହେଇଯିବ। ସୋ ଏଇଠି ଗାଡ଼ି ରଖିକି ଆମକୁ ଚାଲି ଚାଲି ଯିବାକୁ ପଡ଼ିବ।
ଆଉ ତାଙ୍କ ପଛେ ପଛେ ତାଙ୍କ ଲାଟ ସାହେବ ସିଦ୍ ବଳବନ୍ତ ରାୟ ଗାଡ଼ିରୁ ଓହ୍ଲେଇବେ। ଆଉ ଗାଡ଼ିରୁ ଓହ୍ଲେଇବା ପରେ ପରେ ସାଙ୍ଗେ ସାଙ୍ଗେ ଗଳିରେ ଥିବା ଝିଅମାନଙ୍କୁ ଫ୍ଲାଇଂ କିସ୍ ଦେବେ। ବାহ! ଆଉ ତାଙ୍କ ପଛେ ପଛେ ଠକ ଅଦିତି ବଳବନ୍ତ ରାୟ। ହାଏ।
ହାଏ।
ଆଉ ତା ସ୍ୱାର୍ଥପର ଭାଉଜ କଙ୍କି ସୋନା, ଆଉ ତାଙ୍କ ସାଙ୍ଗରେ ଥିବେ ତାଙ୍କ ସ୍ୱାମୀ ବରୁଣ ବଳବନ୍ତ ରାୟ।
ଆରେ ଓହ୍ଲାଅ।
ଏ ଗନ୍ଧିଆ ଗଳିକୁ କାହିଁକି ଆସୁଥିଲ?
ସେମାନଙ୍କୁ ଘରକୁ ବି ତ ଡକେଇ ପାରିଥାନ୍ତେ, ଗରିବ ଗୁଡ଼ାଙ୍କ ପାଖକୁ।
ସୋନା, ଶାନ୍ତ ରୁହ, ଚୁପଚାପ ଗାଡ଼ିରୁ ଓହ୍ଲା, କିଛି ବି କୁହନି।
ଆଉ ସଭା ପଛରେ ଓହ୍ଲେଇବେ ଲଣ୍ଡନ ଫେରନ୍ତା ବାବୁ ରିଷି, ଆଉ ତାଙ୍କ ସାଙ୍ଗରେ ପଛକୁ ପଛ ଆସୁଥିବେ ଚାକର ଚାକରାଣୀ ଫଳ ଝୁଡ଼ି ଧରି, ବଡ଼ ବଡ଼ ଫଳ ଝୁଡ଼ି ଧରି। ସୋ what? ଆଉ ସମସ୍ତେ ଜଣେ ପରେ ଜଣେ ଆସି ଆମ ଘର ଆଗରେ ପହଞ୍ଚିବେ ଆଉ କବାଟର ବେଲ୍ ବଜେଇବେ, ଟିଂ ଟଙ୍ଗ।
ରାଜଯୋଗ, ରାଜଯୋଗ, ରାଜଯୋଗ।